ଦିନକ ପରେ ରାଜ୍ୟ ପାଳିବ 73ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ରେ ଚଳିତ ବର୍ଷ ପୋଲିସର ବ୍ରାସ୍ ବ୍ୟାଣ୍ଡକୁ ମିଶାଇ 10ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। BSF, CRPF, SOG, SSB, ODRAF, OSAP, fire ଏବଂ 3ଟି ବ୍ରାସ୍ ବ୍ୟାଣ୍ଡ ଭାଗ ନେବେ।
ଯେହେତୁ ଆମେ ଆଭଏଡ଼ କରୁଛୁ, ବଡ଼ ଗ୍ୟାଦରିଂଟା ଆଭଏଡ଼ କରୁଛୁ, ସେଥିପାଇଁ ଆମର ଯେଉଁ ପ୍ଲାଟୁନ୍ ଏଥିରେ ରଖାଯାଇଛି, ସେଟା ବି ମାତ୍ର 10ଟି ପ୍ଲାଟୁନ୍ ରଖାଯାଇଛି। और ଜଣେ हमारे एसपी ସାହେବ ଅଛନ୍ତି ରୋହିତ ବର୍ମା, ସେ ପରେଡକୁ ଲିଡ୍ କରୁଛନ୍ତି। ଆମକୁ ବିଶ୍ୱାସ ଅଛି କି ଯେଉଁ ଆମର 26 ଜାନୁଆରୀର ଫଙ୍କସନ୍ ହେବାକୁ ଯାଉଛି, ସେଥିରେ କିଛି ଅସୁବିଧା ହେବ ନାହିଁ। ସେଟା ଯେମିତି ଗତ ବର୍ଷ ହେଇଥିଲା, ସେମିତି ଭଲ ଭାବରେ ହେଇଯିବ।
I am very happy to given this opportunity to command the parade and we will give our best on 26 January. अच्छा तैयारी चल रहा है और 26 तारीख को बहुत अच्छा करने का उम्मीद है।
ପ୍ରଥମ ଥର ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ରାଜ୍ୟସ୍ତରୀୟ ପରେଡ୍ରେ ଅଂଶଗ୍ରହଣ କରିବ। ପରେଡ୍କୁ କମାଣ୍ଡିଂ କରିବେ ଯୁବ ଆଇପିଏସ୍ ରୋହିତ ବର୍ମା। ତେବେ କୌଣସି ସ୍କୁଲ କିମ୍ବା କଲେଜର ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯାଇ ନାହିଁ। ସୁରକ୍ଷା ବଳୟରେ ରହିବ ରାଜଧାନୀ। ସିସିଟିଭି ସ୍କାନରରେ ରହିବ ଗାନ୍ଧୀ ମାର୍ଗ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 18 ଜଣ ଆଇଆଇସି, ଏସ୍ଆଇ ଏବଂ ଏଏସ୍ଆଇଙ୍କ ସମେତ 70 ଜଣ ବରିଷ୍ଠ ଅଧିକାରୀ ନିୟୋଜିତ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ସହିତ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍ କରାଯିବ।
ପ୍ୟାରେଡ୍ରେ ଯେମିତି ଏଏସ୍ପି କମାଣ୍ଡ କରୁଛନ୍ତି, 10ଟା କଣ୍ଟିନଜେଣ୍ଟ ରହିଛି। ତାପରେ ଯେହେତୁ କୋଭିଡ଼ କଟକଣାରେ ପ୍ୟାରେଡ୍ ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ଣ୍ଣାଢ୍ୟ ପ୍ୟାରେଡ୍ ହେଲେ ବି ସଂଖ୍ୟାରେ କମ୍ କରାଯାଇଛି। ଯେମିତି ପାଞ୍ଚସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା, ମହାତ୍ମା ଗାନ୍ଧୀ ମାର୍ଗକୁ ଚାରିପଟୁ ସିଲ୍ କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରୋଡ଼କୁ କୌଣସି ଟ୍ରାଫିକକୁ ଆଲାଉ କରାଯିବନି, ଡାଇଭର୍ସନ ରହିବ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।